ଅତ୍ୟାଧୁନିକ ଜୀବନଶୈଳୀରେ ପ୍ରେମ ଯେତେ ଶୀଘ୍ର ହେଉଛି, ସମ୍ପର୍କରେ ଫାଟ ମଧ୍ୟ ସେତିକି ଶୀଘ୍ର ହେଉଛି। ବୈବାହିକ ଜୀବନ ପାଇଁ କଣ୍ଟା ସାଜୁଛି ପରକୀୟା ପ୍ରୀତି। ପୁରୁଷମାନେ ବିବାହ ପରେ ଭିନ୍ନ ଭିନ୍ନ କାରଣରୁ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। ଚାଣକ୍ୟ ତାଙ୍କ ପୁସ୍ତକରେ ପୁରୁଷ ଏବଂ ମହିଳାଙ୍କ ସମ୍ପର୍କ ବିଷୟରେ ଅନେକ କିଛି ଲେଖିଛନ୍ତି, ଯେପରିକି ବିବାହ ପରେ ପୁରୁଷମାନେ ଅନ୍ୟ ମହିଳାଙ୍କ ପ୍ରତି କାହିଁକି ଆକୃଷ୍ଟ ହୁଅନ୍ତି, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚିନ୍ତା କରନ୍ତି। କିନ୍ତୁ କେବେ ଭାବିଛନ୍ତି ଏହା ପଛରେ କ'ଣ ରହିଛି କାରଣ? ସମସ୍ତେ ଜାଣନ୍ତି ଯେ ପୁରୁଷ ଏବଂ ମହିଳା ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏହା ଭୁଲ ସେତେବେଳେ ଯେତେବେଳେ ଜଣେ ବିବାହିତ ପୁରୁଷ ମହିଳା ପ୍ରତି ଆକର୍ଷିତ ହୁଅନ୍ତି ଏବଂ ସମାଜର ନୀତି ନିୟମ ବାହାରେ ଯାଇ ଏକ ମିଥ୍ୟା ସମ୍ପର୍କ ସ୍ଥାପନ କରନ୍ତି। ଯଦି ଏହା ଘଟେ, ବିବାହିତ ଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ବିବାହ ପରେ ଅନ୍ୟତ୍ର ସମ୍ପର୍କ ରଖିବା ଆମ ସମାଜରେ ଭୁଲ ବୋଲି ବିବେଚନା କରାଯାଏ। ଖୁବ୍ କମ୍ ବୟସରେ ପୁଅ ଝିଅ ବିବାହ କରିବାର ଦୃଶ୍ୟ ଅନେକ ଦେଖାଯାଇଛି। ଯେଉଁ ବୟସରେ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବା ଦରକାର, ସେହି ବୟସରେ ବିବାହ କରିବା ଭୁଲ। କମ୍ ବୟସରେ ନିଜ କ୍ୟାରିୟର ଉପରେ ହିଁ ଧ୍ୟାନ ଦିଆଯାଇଥାଏ, ଯେଉଁଥିପାଇଁ ସେହି ସମୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଢ଼ି ହୁଏ ନାହିଁ। ପରେ ଯେବେ ଜୀବନରେ ସବୁକିଛି ଠିକ୍ ହୋଇଯାଏ, ସେତେବେଳେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ କରେ। ଏଭଳି ସ୍ଥିତିରେ ବ୍ୟକ୍ତି ଅନ୍ୟତ୍ର ମହିଳା ସହ ସମ୍ପର୍କ ରଖେ। ଆହୁରି ଏକ ଅନ୍ୟ କାରଣ ହେଉଛି ଶାରୀରିକ ସମ୍ପର୍କ ସମ୍ପର୍କରେ ସନ୍ତୁଷ୍ଟି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶାରୀରିକ ସନ୍ତୁଷ୍ଟି ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହାର ଅଭାବ ଉଭୟଙ୍କ ମଧ୍ୟରେ ଦୂରତାକୁ ବଢ଼ାଏ। ଏଭଳି ପରିସ୍ଥିତିରେ ଅନ୍ୟତ୍ର ସମ୍ପର୍କ ରଖିଥିବା ସ୍ଥିତି ଅଧିକ ରହିଥାଏ। କିଛି କ୍ଷେତ୍ରରେ ବିବାହ ପରେ ମଧ୍ୟ ଅନ୍ୟ ମହିଳା ସହ ସମ୍ପର୍କ ରଖିବା ଠିକ୍ ରହିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ଏହି ବିଶ୍ୱାସ ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସୁଦୃଢ଼ କରିଥାଏ। କିନ୍ତୁ ଯଦି ବିଶ୍ୱାସ ନ ରୁହେ, ତେବେ ସମ୍ପର୍କର ମୂଲ୍ୟ କିଛି ରୁହେ ନାହିଁ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ମନ ବିବ୍ରତ ହେବା ଅତ୍ୟନ୍ତ ସାଧାରଣ କଥା। ଏଭଳି ପରିସ୍ଥିତିରେ ଲୋକମାନେ ଅନ୍ୟ ମହିଳା କିମ୍ବା ପୁରୁଷଙ୍କୁ ପସନ୍ଦ କରିନିଅନ୍ତି। ପ୍ରେମର ଗଭୀରତା ସେତେବେଳେ ଯାଏ ରୁହେ ଯେବେ ଦମ୍ପତି ପିତାମାତା ନ ହୋଇଥାନ୍ତି। ସନ୍ତାନ ସନ୍ତତି ହେବା ପରେ ପୁରୁଷମାନେ ନିଜ ପତ୍ନୀଙ୍କ ଠାରୁ ଦୂରେଇ ରହିବା ଆରମ୍ଭ କରନ୍ତି। ଏହା ପଛର କାରଣ ହେଉଛି ସ୍ତ୍ରୀ ନିଜ ଛୁଆକୁ ଅଧିକ ସମୟ ଦିଅନ୍ତି। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ବି ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।